ଅଜୟ, ଯଦି ଦେଖିବା ଯେ ସଂକ୍ରମଣ ହାର ରାଜ୍ୟରେ କମିଛି, କିନ୍ତୁ ଯେଉଁ ଆଂଶିକ ମାତ୍ରାରେ କଟକଣା ଜାରି କରାଯାଇଛି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ, କଟକ ଜିଲ୍ଲା କାଟାଗୋରୀ ବିରେ ରହୁଛି ଏବଂ ଆଜିର ଦିନରେ ମଧ୍ୟ ଭୁବନେଶ୍ୱର ପରବର୍ତ୍ତୀ ସମୟରେ ବା ଖୋର୍ଦ୍ଧା ଜିଲ୍ଲା ପରବର୍ତ୍ତୀ ସମୟରେ କଟକ ହିଁ ରହୁଛି ସଂକ୍ରମଣର ଅଧିକ ତାଲିକାରେ। କ'ଣ କହିବେ ଯେ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଟ୍ରାକକୁ ଫେରିବା ପାଇଁ ହେଲେ ବା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ହେଲେ ଆହୁରି ଅଧିକ ଗାଇଡଲାଇନକୁ ମାନିବା ପାଇଁ ପଡ଼ିବ? ଅଜୟ।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସହମତି ହେବି, କାରଣ ଆଜି ଯଦି କଟକ କଥା କହିବ 438 ରହିଛି ସଂକ୍ରମଣ। ଭୁବନେଶ୍ୱର ପରେ ବା ଖୋର୍ଦ୍ଧା ଜିଲ୍ଲା ପରେ ଇଏ ଦ୍ୱିତୀୟ ସର୍ବାଧିକ। ବର୍ତ୍ତମାନର ସ୍ଥିତି ମୁଁ ଯଦି ଆପଣଙ୍କୁ ଦେଖେଇବି, ଆପଣ ଯେମିତି କହୁଛନ୍ତି କଟକରେ କେମିତି ଅଧିକା ସଚେତନତାର ଆବଶ୍ୟକତା ଅଛି, ତାହା ଏଇ ଚିତ୍ର ବୟାନ କରୁଛି। କାରଣ କଟକ ସହରରେ ପ୍ରଥମ ଯେଉଁ ଦୁଇଟି ପର୍ଯ୍ୟାୟର ଲକଡାଉନ୍ ହେଇଥିଲା, ସେତେବେଳେ ଯେମିତି ଲୋକମାନେ ପୁରାପୁରି ଲକଡାଉନକୁ ମାନିକି ରହୁଥିଲେ, ସେ ଅବସ୍ଥାରେ ଟିକେ କୋହଳ ମନୋଭାବ ଲୋକଙ୍କର ଆସିଛି। ଆପଣ ଗାଡ଼ି ସଂଖ୍ୟା ଯଦି ଦେଖୁଛନ୍ତି, ତାହେଲେ ଏ ହେଉଛି ମଧୁପାଟଣା ଛକ। ଦେଖନ୍ତୁ, ପୋଲିସ ଚେକିଂ ଅଛି, କିନ୍ତୁ ଗାଡ଼ିର ସଂଖ୍ୟା ବଢ଼ିଛି। ଅର୍ଥାତ୍ ଲୋକମାନେ ଯେତିକି ସଚେତନ ହେବା କଥା ଟିକେ ସଚେତନତାର ତଳକୁ ଖସିଛନ୍ତି। ଯଦିଓ କରୋନା ସଂକ୍ରମଣ ଅନ୍ୟ 17ଟି ଜିଲ୍ଲାରେ କମିଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ କମିନି। ଏ କଥାକୁ ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ପୋଲିସ ଚେକିଂ ଚାଲିଛି, ପୋଲିସ ବଳ ଅଟକାଉଛନ୍ତି ଗାଡ଼ିକୁ, ସେମାନେ ବୁଝାବୁଝି କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗାଡ଼ିର ମୁଭମେଣ୍ଟ କମ୍ ରହିବା କଥା ତାଠାରୁ ନିଶ୍ଚିତ ଭାବରେ ଅଧିକ ଗାଡ଼ି ଚଳାଚଳ କରୁଛି, ଲୋକମାନେ ମଧ୍ୟ ବାହାରିଛନ୍ତି। ଏଇଟା ଗୋଟେ ସଂକେତ ଦେଉଛି ଯେ ଲୋକମାନଙ୍କୁ କଡ଼ା ସଚେତନତାର ଆବଶ୍ୟକତା ରହିଛି, କାହିଁକିନା ସରକାର ଆହୁରି 15 ଦିନ ସାମାନ୍ୟ କୋହଳ କରିକି ଏସବୁ ଜିଲ୍ଲାରେ ଲକଡାଉନ୍ ଲଗେଇଛନ୍ତି। ଆଉ ଟିକେ ସଚେତନ ଲୋକମାନେ ହେଲେ ଯାଇକି ଏ ସଂକ୍ରମଣ 100 ତଳକୁ ଖସିବ କିମ୍ବା 5% ତଳକୁ ଖସିବ। ଅନ୍ୟଥା ଯେଉଁ ଧୀରେ ଧୀରେ ସଂକ୍ରମଣ ଏଇସବୁ ଜିଲ୍ଲାରେ କମୁଥିଲା, ସେଇ ପୂର୍ବ ଅବସ୍ଥା ଲାଗି ରହିବ। ତେଣୁ କଟକଣା କୋହଳ ଆଗକୁ ନେଇକି ଲୋକମାନେ ଯେଉଁ ଆଶା କରୁଛନ୍ତି, ସେଇଟା ଆମେ ଆଶା କରିବା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ନୁହେଁ। ତେଣୁ ଏକଥା ଆମେ ନିଶ୍ଚିତ ଭାବରେ କହିବା ଯେ ପୋଲିସ ତାର ଦାୟିତ୍ୱ କରୁଛି, ପ୍ରଶାସନ ତାର କାମ କରୁଛି, ସରକାର ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ଲୋକମାନଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ସେମାନେ ଏ ସଂକ୍ରମଣକୁ ଚେକ୍ ଦେବା ପାଇଁ ଯେତିକିଟା ସଚେତନ ହେବା କଥା ସେତିକିଟା ସଚେତନ ଆବଶ୍ୟକତା ଅଛି। ସିଧାସଳଖ ଚିତ୍ରରେ ସ୍ପଷ୍ଟ ବାରି ହେଉଛି, ଅପେକ୍ଷାକୃତ ଅଧିକ ଲୋକ ବୁଲୁଛନ୍ତି। ଏଇ ଯେଉଁ ଲକଡାଉନ ସାମାନ୍ୟ କୋହଳ ହେଇଛି, ଲୋକ ହୁଏତ ଭାବୁଛନ୍ତି ଯେ ଲକଡାଉନ କୋହଳ ହେଲା, ଆମେ ବାହାରକୁ ଯିବା, ଦିନ ଗୋଟେ ପର୍ଯ୍ୟନ୍ତ ବଜାରରେ ଯାଇକି କିଣାକିଣି କରିବା। ତେଣୁ ଶୁଭଶ୍ରୀ, ଆମେ ଲୋକମାନଙ୍କୁ ଯଦି କହିବା ଗଣମାଧ୍ୟମ ଜରିଆରେ, ପ୍ରଶାସନ ଜରିଆରେ କିମ୍ବା ପୋଲିସ ଜରିଆରେ ସେମାନଙ୍କୁ ଅଧିକ ସଚେତନ।
ଅଜୟ, ବର୍ତ୍ତମାନ ସମୟରେ କଟକ ସହରର ଚିତ୍ର ଆମେ ଦେଖୁଛେ, ଯେତେବେଳେ କଟକଣା ଟିକେ ଆଂଶିକ ଢିଲା କରାଯାଇଛି ବା କୋହଳ କରାଯାଇଛି, ଲୋକମାନେ ବାହାରକୁ ବାହାରିବା ଆରମ୍ଭ କରିଛନ୍ତି, କିନ୍ତୁ ପୋଲିସ ତାର ଦାୟିତ୍ୱ ସଠିକ ଭାବରେ କରୁଛି ଏବଂ ଲୋକଙ୍କୁ ପଚାରୁଛି କିଏ କେଉଁ କାମ ପାଇଁ କାହିଁକି ଉଦ୍ଦେଶ୍ୟରେ ବା କେଉଁ ଉଦ୍ଦେଶ୍ୟରେ ବାହାରକୁ ଯାଉଛନ୍ତି। ଗୋଟିଏ କଥା, କାଲି ଯେତେବେଳେ ନୂଆ କଟକଣା ବା ନୂଆ ଗାଇଡଲାଇନ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ବୋଧନ କରୁଥିଲେ, ସେ ସମୟରେ ଗୋଟିଏ କଥା କହିଛନ୍ତି, ଯଦି ହାଲୁକା କରିଦେଲେ ବୋଲି ଭାବିକି ଅଧିକ ଆମେ ଅମାନିଆ ହେବା ବା କରୋନା ଗାଇଡଲାଇନ ଯାହା ରହିଛି ତାକୁ ନ ମାନିବା, ପୁଣି ଥରେ ସଂକ୍ରମଣ ହାର ଅଧିକ ରହିବ, ପଜିଟିଭିଟି ସଂଖ୍ୟା ଅଧିକ ଆସିବ। ଏ କଥା କମସେ କମ କଟକର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ବୁଝିନେବା ଆବଶ୍ୟକ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ମୁଖ୍ୟ ଶାସନ ସଚିବ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି, ଯଦି ଅଙ୍କକୁ ଦେଖିବା ତାହେଲେ 2 ଦିନ ତଳେ କଟକ 230 ଥିଲା, ତାପରେ 320କୁ ଆସିଲା, ଆଜି 438କୁ ଆସିଛି। ଆଉ 438 ଆସିବାର କାରଣ ହେଉଛି ଏଇ ଯେଉଁ ମୁଁ ଆପଣଙ୍କୁ ବାରମ୍ବାର ଚିତ୍ର ଦେଖାଉଛି, ଲୋକମାନଙ୍କର ଯେଉଁ ଆତଯାତ ବଢ଼ିଛି। ନିଶ୍ଚିତ ଭାବରେ ଲୋକମାନେ ସାମାନ୍ୟ କୋହଳକୁ ଗ୍ରହଣ କରିକି ଲୋକମାନେ ବାହାରକୁ ବାହାରି ଆସିଛନ୍ତି। ଦିନ ଗୋଟେ ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୁହାଯାଉଛି, କିନ୍ତୁ ତା ବଦଳରେ ଗାଡ଼ି ଘୋଡ଼ା ଦେଖନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ବଡ଼ ଗାଡ଼ି କୁହନ୍ତୁ, ଅନବରତ ଭାବେ ଚାଲିଛି। ବିଭିନ୍ନ ସହର ଭିତରକୁ ଯାଉଛି, ସହର ବାହାରକୁ ଯାଉଛି। ପୋଲିସ ବଳ ଯେତେ ଚାହୁଁଛନ୍ତି ଫାଇନ୍ କରୁଛନ୍ତି। ଆମେ ଦେଖୁଛୁ ଆମ ସମ୍ମୁଖରେ ଟୁ ହ୍ୱିଲର ଗୁଡ଼ିକୁ ଫାଇନ୍ କରାଯାଉଛି, ଅଟକେଇକି ଚେକିଂ କରାଯାଉଛି, କିନ୍ତୁ ଏତେ ସଂଖ୍ୟାରେ ଲୋକମାନେ ଯେଉଁ ବାହାରିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଲକ୍ଷଣ କହୁନି ଯେ ଯେଉଁ ଅଙ୍କ କମିବ ବା ସଂକ୍ରମଣ କମିବ, ଯା ଧୀରେ ଧୀରେ ଏସବୁ ଜିଲ୍ଲାଗୁଡ଼ିକ ସାମାନ୍ୟ ସ୍ଥିତିକୁ ଆସିବ। ଯେଉଁ ଆଶା ରଖିଛନ୍ତି ସରକାର, ଯେଉଁ ପ୍ରଶାସନ ବା ଗଣମାଧ୍ୟମ ଯେଉଁ ବାରମ୍ବାର ଚେଷ୍ଟା କରୁଛି, ସେଥିରେ ଗୋଟେ ପ୍ରକାର ଆମେ ଦେଖୁଛୁ ଯେ ପରିସ୍ଥିତିକୁ ଲୋକମାନେ ଟିକେ କମ୍ ବୁଝିଛନ୍ତି। ସଚେତନ ହୁଅନ୍ତୁ, ଆଉ 10-15 ଦିନ ଯଦି ଆମେ ସଚେତନ ହେବା, ଘରେ ରହିବା, ତାହେଲେ ଏସବୁ ଜିଲ୍ଲାରେ ମଧ୍ୟ ପଶ୍ଚିମ ଓଡ଼ିଶା ଭଳି ପରିସ୍ଥିତି ଆସିବ।
ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ, ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ 15 ଦିନ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ।
100 ତଳୁ।
ଯାହା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି।
ତାକୁ ମାନନ୍ତୁ। ଅମାନିଆ ହେଲେ ସ୍ଥିତି ବିଗିଡ଼ି ଯାଇପାରେ, ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ବ୍ୟୁରୋ ଚିଫ୍ ଅଜୟ ଦାସ ଏବଂ ଅଧିକ ଆଲୋଚନା କରୁଥିଲେ କଟକରେ କିଭଳି ଭାବରେ ସଂକ୍ରମଣ ହାର ଏବଂ କିଭଳି ଭାବରେ ପୋଲିସ ତାର ଚେକିଂ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିଛି।